ଶ୍ୟାମାଖୁଣ୍ଟା ବ୍ଲକର ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ବାରିପଦା ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ। ଶ୍ୟାମାଖୁଣ୍ଟା ବ୍ଲକର ସଫେଇ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି। ଏନେଇ ବାରିପଦା ବନଖଣ୍ଡ ଅଧିକାରୀଙ୍କୁ ମଙ୍ଗଳବାର ଦିନ ପ୍ରାୟ 2 ଘଟିକା ସମୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବ୍ଲକ ଅନ୍ତର୍ଗତ ଆମସିକଡ଼ା, ରଙ୍ଗାମାଟିଆ, ହାଲମାତସାହି, ନୂଆସାହି, ଗୁଣ୍ଡିହୁଡ଼ି, ପଡ଼ାଡିହା, ଚନ୍ଦନପୁର, ଧନପୁର ଓ ଶ୍ୟାମାଖୁଣ୍ଟା ଅଞ୍ଚଳରେ ସଫେଇ କର୍ମଚାରୀମାନେ କାର୍ଯ୍ୟରତ ରହିଛନ୍ତି। କିନ୍ତୁ ତାଙ୍କର ବିଭିନ୍ନ ସମସ୍ୟା ଥିବାବେଳେ ତାହାର ସମାଧାନ ହେଉନାହିଁ। ସଠିକ୍ ଭାବରେ ବେତନ ପ୍ରଦାନ ହେଉନଥିବା ବେଳେ ପ୍ରମାଣପତ୍ର ମଧ୍ୟ ଦିଆଯାଉନାହିଁ। ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ନିବେଦନ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତେବେ ଦାବିପତ୍ର ପ୍ରଦାନ ସମୟରେ ଲଳିତା ସିଂ ଓ ବର୍ଷା ସିଂଙ୍କ ନେତୃତ୍ୱରେ ଅନେକ ମହିଳା ସଫେଇ କର୍ମଚାରୀ ସେଠାରେ ଉପସ୍ଥିତ ରହିଥିଲେ।